ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ବନେଇବା ଗୋଟା ମୁଗ ଆଉ ଖମ୍ବ ଆଳୁର ଗୋଟେ ଛେଚା ତରକାରୀ। ଦେଖନ୍ତୁ ମୁଁ ବନେଇଛି। ଇଏ ଦେଖିବାକୁ ଯେମିତି ବଢ଼ିଆ ଆଉ ଟେଷ୍ଟ ବି ସେମିତି ଅଲଗା ପ୍ରକାର ଟେଷ୍ଟ। ଆଉ ସେଥିପାଇଁ ମୁଁ ଅଧା ଗିନା, ବଡ଼ ଗିନାରେ ଅଧା ଗିନା ମୁଗ ନେଇଛି, ତାକୁ ଟିକେ ଭାଜି ଦେଇଛି। ଭାଜି ସାରିକି ତାକୁ ଭଲ ଭାବରେ ପାଣେଇ ଦେଇଛି, କାରଣ ମୁଗରେ ଗୋଡ଼ି ଥାଏ। ପାଣେଇକି ତାକୁ ମୁଁ ଅଧା ଘଣ୍ଟା ଭିଜେଇ ଦେଇଛି। ଦେଖନ୍ତୁ ଏବେ ମୋର ମୁଗ ଭିଜିକି ରେଡ଼ି ହେଇକି ଅଛି। ଏବେ ଚାଲନ୍ତୁ ବନେଇବା। ମୁଁ ସେଥିପାଇଁ ଛେଚା ପାଇଁ ନେଇଛି ଗୋଟେ ବଡ଼ ପିଆଜ, ଖଣ୍ଡେ ଅଦା ଆଉ ରସୁଣ 10-12 କୋଳା, 2ଟା ବଡ଼ ଟମାଟୋ, ଟିକେ ହେଙ୍ଗୁ ଆଉ ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର। ଆଉ ସେଇ ବତୁରା ହେଇଥିବା ମୁଗକୁ ମୁଁ ଫାଷ୍ଟ ପ୍ରେସର୍ କୁକର୍ରେ ସିଝିବା ପାଇଁ ଦେଇଦେବି। ଆଉ ପାଣି ଆପଣ ସେତିକି ଦେବେ ଯେମିତି ମୁଗଟା ବୁଡ଼ିକି ଟିକେ ଉପରକୁ ପାଣି ରହିବ, କାରଣ ମୁଗଟା ସିଝିଲେ ଟିକେ ଫୁଲିବ। ଆଉ ସେଇଥିରେ ପକାଇବା ପାଇଁ ଖଣ୍ଡେ ଖମ୍ବ ଆଳୁ ମୁଁ ନେଇଛି। ଦେଖନ୍ତୁ, ସେଇ ଖମ୍ବ ଆଳୁକୁ ମୁଁ ଭଲ ଭାବରେ କାଟିକି ତାକୁ ଛୋଟ ଛୋଟ ଖଣ୍ଡ କରିକି ଏବେ ସେଇ ମୁଗ ସିଝାରେ ପକାଇଦେବି। ଏବେ ମୁଁ ଲୁଣ କି ହଳଦୀ କିଛି ଦେଉନି, ପଛରେ ଦେବି। ଏବେ ଖାଲି 2ଟା ତେଜପତ୍ର ଦେଇକି ମୁଁ ତାକୁ ସିଝେଇ ଦେବି। ଫାଷ୍ଟ ବସେଇଦେବେ ପ୍ରେସର୍ କୁକର୍କୁ। ଜୋରରେ ଯେତେବେଳେ ସୁଁ ସୁଁ ହେବ, ଆପଣ ତାକୁ ସିମ୍ କରି 5 ମିନିଟ୍ ବସେଇଦେଲେ ସେ ସିଝିଯିବ। ଦେଖନ୍ତୁ ମୋର ସିଝିଗଲାଣି ମୁଗ ଆଉ ଖମ୍ବ ଆଳୁ। ଏବେ ଚାଲନ୍ତୁ ତରକାରୀ ବନେଇବା ଷ୍ଟାର୍ଟ କରିବା। ଗୋଟେ କଡ଼େଇ ବସେଇକି ମୁଁ ଟିକେ ସୋରିଷ ତେଲ ନେଇଛି। ସୋରିଷ ତେଲଟା ହିଁ ଭଲ ଲାଗିବ ଆଧରେ। ଆଉ ସେ ଫୁଟଣ ପାଇଁ ମୁଁ ନେଇଛି ପଞ୍ଚ ଫୁଟଣ 1 ଚାମଚ। ଫୁଟଣଟା ଭଲ ଭାବରେ ଫୁଟିଗଲା ପରେ ଟିକେ ହେଙ୍ଗୁ ମୁଁ ଦେଉଛି ତା ଦେହରେ। ହେଙ୍ଗୁଟା ଦେଲେ ଟିକେ ବାସ୍ନା ଭଲ ହୁଏ। ଛୋଟ ଚାମଚରେ ଅଧ ଚାମଚ ହେଙ୍ଗୁ ଦେଇଦେବେ। ଆଉ ଛେଚିକି ମୁଁ ସବୁ ରଖିଛି। ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି, ଗୋଟେ ପିଆଜ ତାକୁ ଦେଇଦେଲି। ତାପରେ ଅଦା ପୁରା ଛେଚିକି ରଖିଥିଲି ଆଉ ରସୁଣକୁ ବି ମୁଁ ଛେଚିକି ରଖିଛି। ସବୁ ଏକା ସାଙ୍ଗରେ ପକାଇଦେଲି। ତାକୁ ଏବେ ଆମେ ଭଲ ଭାବରେ ଟିକେ ଭାଜିବା। ଏଇ ଟାଇମ୍ରେ ଆମେ ଟିକେ ଶୁଖିଲା ଲଙ୍କା ଦେଇଦେବା ଆଉ ଭୃସଙ୍ଗ ପତ୍ର ବି ଦେଇଦେବା। ମୁଁ ଲଙ୍କାଟା ପଛରେ ଦେଲି, କାହିଁକିନା ଲଙ୍କାଟା ଆଗରୁ ଦେଲେ ସେ ଲଙ୍କାଟା ପୁରା ପୋଡ଼ିକି କଳା ହେଇଯାଉଛି। ଆଉ ଟମାଟୋ 2ଟା ବଡ଼ ବଡ଼ କାଟିକି ରଖିଥିଲି, ତାକୁ ଏଇ ଟାଇମ୍ରେ ଦେଇଦେଲି। ତାକୁ ଏବେ ଟିକେ କଷିଦେବା ଭଲକି, ତାପରେ ଟିକେ ଘୋଡ଼େଇ ଦେବା। ଟିକେ ଭାଜି ହେଇଗଲା ପରେ ଆମେ ତାପରେ ସବୁ ଦେଇଦେବା ସରଞ୍ଜାମ। ଲୁଣ 1 ଚାମଚ ଦେଇଛି, ହଳଦୀ ମୁଁ ଅଧ ଚାମଚରୁ ଟିକେ ଅଧିକା ଦେଇଛି, ଆଉ ଲଙ୍କାଗୁଣ୍ଡ ଅଧ ଚାମଚ ଦେଇଛି। ଆପଣ କ୍ୱାଣ୍ଟିଟି ଦେଖିକି ଦେବେ। ଆଉ ତରକାରୀ ମସଲା ମୁଁ 1 ଚାମଚ ଦେଇଛି। ଯେହେତୁ ମୁଁ ତରକାରୀ ମସଲା ଘରେ ବନେଇଛି, ତା ଦେହରେ ଗରମ ମସଲା ବି ସବୁ ପକାଇକି ବନେଇଛି, ସେଥିପାଇଁ ଏଥିରେ ମୁଁ ଗରମ ମସଲା ଟୋଟାଲି ଦେଇନି। ଆପଣ ଚାହିଁଲେ ଗୋଟା ମସଲା ଦେଇପାରିବେ, ଗୋଟା ଗରମ ମସଲା, ମୁଁ କିନ୍ତୁ ଦେଇନି। ଆଉ ସେଇ ମସଲା କାଳେ ଲାଗିଯିବ, ମୁଁ ସେଥିପାଇଁ 2 ଚାମଚ ଖଣ୍ଡେ ପାଣି ଦେଇଛି। ପାଣି ଦେଇକି ତାକୁ ଟିକେ ଘୋଡ଼େଇ ଘୋଡ଼େଇକି କଷି ଦେଇଛି। ଦେଖନ୍ତୁ ଆମ ଟମାଟୋ ବି ଏବେ ସଫ୍ଟ ହେଇଗଲାଣି ପୁରା। ତାକୁ ସେଇ ପିଠା ଖଡ଼ିକାରେ ଦବେଇ ଦେଲେ ସେ ଦବି ଦବି ଯାଉଛି। ତ ମସଲା ଆମର ରେଡ଼ି ହେଇଗଲାଣି। ପ୍ରେସର୍ କୁକର୍ରେ ଯେଉଁ ସିଝେଇକି ରଖିଥିଲି ମୁଁ ମୁଗ ଆଉ ସେଇ ଖମ୍ବ ଆଳୁକୁ ମୁଁ ତା ଦେହରେ ଏବେ ଢାଳିଦେଲି। ଆଉ ସେଥିରେ ଯେଉଁ 2ଟା ତେଜପତ୍ର ପକାଇଥିଲି ତାକୁ ମୁଁ ବାହାର କରିଦେଲି। ଏବେ ଆମେ ତାକୁ ଭଲ ଭାବରେ ସବୁ ମିଶେଇକି ତାକୁ ଫୁଟିବା ପାଇଁ ଟିକେ ଦେବା, କାରଣ ଆମେ ଯେହେତୁ ଛେଚା ମସଲା ପକେଇଛେ ଆଉ ଲୁଣ ହଳଦୀ ସବୁ ପରେ ପକେଇଛେ, ତ ସେ ମୁଗ ଆଉ ସେ ଖମ୍ବ ଆଳୁ ସାଙ୍ଗରେ ତାକୁ ଟିକେ ଫୁଟିବାକୁ ଦେବା, ଯେମିତିକି ସେ ପୁରା ଭଲ ଭାବରେ ମିଶିଯିବ। ଖମ୍ବ ଆଳୁଟାକୁ ମୁଁ ଦବେଇନି, ଗୋଟା ଗୋଟା ଅଛି। ଗୋଟା ଗୋଟା ଥିଲେ ଭଲ ଲାଗେ ଟିକେ ଖାଇବା ପାଇଁ। ଆଉ ଇଏ ଥଣ୍ଡା ହେଲା ପରେ ବି ପାଣି ଟାଣିଦେବ, ତ ସେଥିପାଇଁ ମୁଁ ଟିକେ ଟିକେ ଝୋଳ ରଖିଛି। ଆପଣ ଯେତିକି ଦରକାର ସେତିକି ଝୋଳ ରଖିପାରିବେ। ଆକୁ ଆପଣ ରୁଟି ସାଙ୍ଗରେ ବି ଖାଇଲେ ଭଲ ଲାଗିବ ଆଉ ଭାତ ସାଙ୍ଗରେ ବି ଖାଇଲେ ଭଲ ଲାଗିବ। ଦେଖନ୍ତୁ ଆମ ତରକାରୀ କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ଏମିତି ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।